ସୁନୟନା ଆମ ପ୍ରତି ଯୋଉ ଦୟା ଭାବ ଦେଖେଇଛି, ସେ ଋଣ ଆମେ କେବେ ବି ସୁଝି ପାରିବାନି।
ହଁ ଅନିଶା, ଭିକି ଭାଇ ଠିକ କହୁଛି।
ତମମାନଙ୍କର ମୁଣ୍ଡ ଠିକ ଅଛି ତ ଭାଇ? ଏସବୁ ସୁନୟନାର ଚାଲ। ସେ ଆମକୁ କେତେ ଡରେଇଛି, କେତେ ହଇରାଣ କରିଛି, ତମମାନେ କଣ ଭୁଲିଗଲ? ତା ଛଡା ଏ ପ୍ରପର୍ଟି ମୁଁ ମୋ ପାଇଁ ନେଇନି, ମୋ ଛୁଆ ପାଇଁ ନେଇଛି। ତମେ ମାନେ କଣ ଚାହୁଁଛ, ମୋ ଛୁଆ ଭିକ ମାଗିବ? ମୁଁ ଏସବୁ କେବେ ବି ହବାକୁ ଦେବିନି।
ତୁ ଆଉ କେତେ ଧୋକା ଦବୁ ଅନିଶା? ଆମ ପରିବାରକୁ ତ ଯାହା ଧୋକା ଦବା କଥା ଦେଇଛୁ, ଶେଷରେ ତ ଦୁଇ ଭାଇଙ୍କ ବିଶ୍ୱାସରେ ବି ବିଷ ମିଶେଇ ଦେଲୁ। ମୋ ଠାରୁ ମୋ ସ୍ୱାମୀଙ୍କୁ ଛଡେଇ ନବା ପାଇଁ ତୁ ବହୁତ ବଡ ଷଡଯନ୍ତ୍ର କଲୁ। ହେଲେ ଆଜି ତୋର ସବୁ ପାପର ପର୍ଦ୍ଦାଫାଶ ହବ। ମୋ ଠାରୁ ତତେ କେହି ବି ବଞ୍ଚେଇ ପାରିବେନି। ତୁ ସତ କହୁଛୁ ଅନିଶା? ଏ ପ୍ରପର୍ଟି ତୁ ତୋ ଛୁଆ ପାଇଁ ଚାହୁଁଛୁ?
ହଁ। ତୁ ମତେ ତ୍ରିଶୂଳ ଦେଖେଇ ଡରେଇ ପାରିବୁନୁ ସୁନୟନା।
ଡରେଇବିନି, ଜୀବନରୁ ମାରିଦେବି। କାହିଁକି ନା ତୁ ଯୋଉ ପାପ କରିଛୁ ତାର କ୍ଷମା ନାହିଁ। ତୁ ଆଜି ମରିବୁ, ଆଉ ମୋ ହାତରେ ହିଁ ମରିବୁ।